ଆଜି ପବିତ୍ର ଗଣେଶ ପୂଜା ଅବସରରେ ଭକ୍ତ ଶୂନ୍ୟ ହିଲ ପାଟଣା ସାହି ସିଦ୍ଧ ବିନାୟକ ପୂଜା ମଣ୍ଡପରେ ବିଗ୍ରହ ପୂଜା ପାଇଛନ୍ତି। ମହାମାରୀ ଜନିତ ଜିଲ୍ଲା ପ୍ରଶାସନଙ୍କ ନିୟମାବଳୀକୁ ଦୃଷ୍ଟିରେ ରଖି କେବଳ ବ୍ରାହ୍ମଣମାନଙ୍କ ପୂଜାପାଠ ଦ୍ୱାରା ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ବୋଲି କମିଟିର ସମ୍ପାଦକ ଶ୍ରୀ ସମରସେନ ପାତ୍ର ପ୍ରକାଶ କରିଛନ୍ତି। ଭକ୍ତମାନଙ୍କୁ ପ୍ରବେଶ ନିଷେଧକୁ ନେଇ ସେ ଦୁଃଖ ପ୍ରକାଶ କରିବା ସହ ମହାମାରୀରେ ଦୂରୀକରଣ ପାଇଁ ପ୍ରାର୍ଥନା କରିଛନ୍ତି।
ଜିଲ୍ଲା ପ୍ରଶାସକଙ୍କ ନିର୍ଦ୍ଦେଶରେ 100% ଆମେ ଭକ୍ତଙ୍କୁ ପ୍ରବେଶ ନିଷେଧ କରିଛୁ। ନୀତିକାନ୍ତି ପଣ୍ଡିତମାନଙ୍କର ନିର୍ଦ୍ଧାରିତ ନିୟମରେ ଚାଲୁ ରଖାଯାଇଛି। ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ମିଡ଼ିଆ ମାଧ୍ୟମରେ ବାବାଙ୍କ ଦର୍ଶନ କରନ୍ତୁ। ଆମେ ଦୁଃଖିତ, ଶ୍ରଦ୍ଧାଳୁମାନେ ପହଞ୍ଚି ନଥିବାରୁ। ଏଇ ମିଡ଼ିଆ ମାଧ୍ୟମରେ ଆପଣ ଦର୍ଶନ କରି ବାବାଙ୍କର କୃପା ପାଆନ୍ତୁ। ଆଉ ଗୋଟିଏ ଅନୁରୋଧ ଆପଣମାନେ, ଆଉ ଗୋଟିଏ ଧନ୍ୟବାଦ, ସହରବାସୀ ସେ ସରକାରଙ୍କର କାନୁନ ମାନିଥିବାରୁ ଆମେ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।